କ'ଣ କରିବା, ଏଇ କମ୍ପାନୀ ମୋର SSC company ବହୁତ ଷ୍ଟ୍ରିକ୍ଟ। ଏଇ ଭାଇ ମୋତେ ମାଛ ମୁଣ୍ଡ ଦେଇଥିଲା, ଖାଇ ଦେଇଛି, କେତେ ଶାନ୍ତି। ସବୁ ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ତ ଭାଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲ ଥିବେ ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 10:30 ବାଜିଗଲେ। କିନ୍ତୁ ମୁଁ କାଲି ସକାଳେ, ସରି, କାଲି ଯେଉଁ ଟାୟାର ଫାୟାର ବନେଇକି ଆସିଥିଲି, ଆସିକି ବୋର୍ ଲାଗିଲା ଟିକେ, ଦେହ ଭଲ ଲାଗିଲାନି। ଆସିକି ରାୟପୁର ପଛପଟେ, ରାୟପୁରରୁ 70 କିଲୋମିଟର ପାଖାପାଖି ଥବ, ମୁଁ ଶୋଇପଡ଼ିଥିଲି। ଆଉ ସେଇଠୁ ସକାଳୁ ସକାଳୁ ରାତି 4:30ରେ ମୁଁ ଉଠିକି ପୁରା ଭିଲେଇ ଆସି ପହଞ୍ଚିଗଲି। ଯେଉଁ ଜାଗାରେ ଆମର ଖାଲି ହେବା କଥା ସିମେଣ୍ଟ କମ୍ପାନୀକୁ, ଆମେ ସେ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିକି ଆମେ ପହଞ୍ଚିଲୁ। କେତେ ହେବ, ଅଧଘଣ୍ଟା ଖଣ୍ଡେ ହେବ। ପହଞ୍ଚିକି ସାଙ୍ଗେ ସାଙ୍ଗେ ମୁଁ ଯାଇକି ଏଣ୍ଟ୍ରି କରିକି ପୁରା ରେଟ୍ ମାନେ ଏଣ୍ଟ୍ରି ଫେଣ୍ଟ୍ରି ମୋର ସରିଯାଇଛି। କାହିଁକିନା ମୁଁ ଆଉ ଥରେ ଯେ କମ୍ପାନୀକୁ ମୁଁ ଆସିଥିଲି, ଆସିଲା ପରେ କାହିଁକିନା ପୁରୁଣା ଯିଏ ଆସନ୍ତି ତାଙ୍କର ଟ୍ରେନିଂ ଫେନିଂ ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କର ଏଣ୍ଟ୍ରି ହେଇଯିବ। ଯେଉଁ ନୂଆ ଡ୍ରାଇଭର ଆସିବ, ନୂଆ ଗାଡ଼ି ଆସିବେ, ତାଙ୍କର ଟ୍ରେନିଂ ଦେଲା ପରେ ଏଣ୍ଟ୍ରି କରନ୍ତି। ଆଉ ସେଥିପାଇଁ ମୋର ଏଣ୍ଟ୍ରି ହେଇଯାଇଛି। ଏଣ୍ଟ୍ରି କରିକି ଆସିକି ମୁଁ ବର୍ତ୍ତମାନ ଗାଡ଼ି ପାଖରେ, ମୋ ଗାଡ଼ି ଏଇଠି ଦେଖନ୍ତୁ। ଆଉ ଚାଲନ୍ତୁ, ପାରାଦ୍ୱୀପ ଗାଡ଼ି ବହୁତ ଠିଆ ହେଇଛି, ପୁରା ଲାଇନ୍ ମାନେ 100 ଗାଡ଼ି ପାଖାପାଖି ହେବ। କାହିଁକିନା ଆମର ଗେଟ୍ ଯାଇକି ପୁରା ସେପଟକୁ ଯାଇକି ଗେଟ୍। ଆଉ ଏମିତିଆ କଥା। ଆଉ ଚାଲନ୍ତୁ କ'ଣ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠୁ ଲାଇନ୍ଟା ଆମର ଲାଗିଛି। ଏଇଠୁ ମୁଁ ଲାଷ୍ଟ ଗାଡ଼ି ମୋର, ମୁଁ ସକାଳେ ଆସି ପହଞ୍ଚିଥିଲି। ଆଉ ସବୁ ଗାଡ଼ି ପୁରା ଆଗରୁ ପୁରା ଠିଆ ହେଇଛନ୍ତି ପୁରା ଆଗ ଯାଇ। ଆଉ ଫେରେ ସେ ଯେଉଁ ଆମର ଟ୍ରାଫିକ୍ ଅଛି, ଟ୍ରାଫିକ୍ରୁ ଫେରେ ସିଆଡ଼କୁ ଯିବ, ଗେଟ୍ଟା ଯାଇକି ସିଆଡ଼େ। ପୁରା ଟୋଟାଲି ମିଶିଲା ବେଳକୁ 100 ଗାଡ଼ି ମୋ ପଛରେ ଅଛି। ଆଉ ଖାଲି ତ ହେବ କେତେବେଳେ ହେଉଛି କି ମୋର ଏଣ୍ଟ୍ରି ସରିଯାଇଛି। ଏଣ୍ଟ୍ରି ସରିଗଲେ କିନ୍ତୁ ସିରିଏଲରେ ଯିବାକୁ ପଡ଼ିବ ଗାଡ଼ି ସବୁ। ଆଉ ସେତେ କଟାକଟି ନାହିଁ, ସିରିଏଲରେ ଖାଲି ହେବ। ସକାଳୁ ଆସିଲା ବେଳକୁ ବାଟରେ ପଛପଟ ହେବ 1 କିଲୋମିଟର ପଛରେ ମୋତେ ଗରମ ଗରମ ଯେଉଁଠି ଚା ପିଉଥିଲି ଟିକେ, ମୁଁ କହିଲି ଟିକେ ଗରମ ଗରମ ସିଙ୍ଗଡ଼ା ଗୁଡ଼ାକ ଛାଣୁଥିଲା, ମୁଁ ଦେଖିକି ନେଇ ଆଇଲି। ଏ ବର୍ତ୍ତମାନ ଖାଇଦେବ। ଆଗରେ ଗୋଟେ ଜାଗା ଅଛି, ଜାଗା। ମାନେ ବର୍ତ୍ତମାନ ଆମର ଯେଉଁ ଜାଗାରେ ମୁଁ ପଛରେ ଥିଲି, ସେ ଆଗ ଗାଡ଼ି ସବୁ ଏଣ୍ଟ୍ରି ଫେଣ୍ଟ୍ରି ହେଇନାହାନ୍ତି। ମୁଁ ଆଗରେ ଗୋଟେ ଜାଗା ଥିଲା ଏଇଠି, ଏ ସିରିଏଲରେ ଆମର SSC company ଯେଉଁ ଏଇ ରୋଡ଼ଟାରେ ଜାଗା ଥିଲା, ମୁଁ ଆଣିକି ବର୍ତ୍ତମାନ ଏଇ ଜାଗାରେ ରଖିଦେଇଛି ଗାଡ଼ି। ଆଙ୍କ ଗାଡ଼ି ପଛରେ ଅଛି, ମୋର ଗାଡ଼ି ସେଇଠି। ଦେଖନ୍ତୁ, ଏପଟରେ ଆହୁରି କେତେ ଗାଡ଼ି ଲାଗିଛି। ମୁଁ ନିହାତି କହିବ 20-30ଟା ଗାଡ଼ି ଆଗକୁ ପଳେଇ ଆଇଲି କାଟିକି। ଆଉ ଆଗରେ ଅଛନ୍ତି ଆହୁରି ଦୁନିଆ ଗାଡ଼ି, ପୁରା ଗେଟ୍ ଯାଇକି ଆହୁରି ହାଫ୍ କିଲୋମିଟର, ପୁରା ଆଉ ଦୂର ବାଟ। ଆଉ ଚାଲନ୍ତୁ, କ'ଣ ହେଉଛି, କେତେବେଳେ ଯାଇକି ଏଣ୍ଟ୍ରି ହେବ କ'ଣ ନାହିଁ ମୁଁ ଆଉ ଜାଣିନି। ବର୍ତ୍ତମାନ ବାଜିଗଲେ 11:30, 12ଟା ପାଖାପାଖି ହେଇଗଲେ, ଦିନ 12ଟା ବାଜିଗଲେ ଏବେ ବର୍ତ୍ତମାନ। ଆଉ ଆମର ତ ଆଜି ରୋଷେଇ ଫୋଷେଇ ହେଇନି, କ'ଣ ଖାଇବା କ'ଣ ନାହିଁ, ଆଉ ଦେଖିବା କ'ଣ ହେଉଛି ହୋଟେଲରେ ଦେଖିବା। ମୋର ଆଜି ମଙ୍ଗଳବାରରେ ସାଦା ଖାଇବାର ଅଛି। ଏଇ ଗାଡ଼ି ବାଲାଙ୍କ ରୋଷେଇ କରିବା କଥା, ଏ ଯେଉଁ ବାପା ପୁଅ, ଆଉ ସେ ତାଙ୍କର ବାପା ଯାଇଛନ୍ତି ଏଣ୍ଟ୍ରି କରିବାକୁ, ସେ ଆସିନାହାନ୍ତି। ଆଉ ତାଙ୍କ ପଛରେ ଅଛୁ। କାଲି ରାତିରୁ ତ କାଲି ସାଙ୍ଗ ହେଇକି ଆସୁଥିଲୁ। ଆଉ ଆଗରେ ଅଛି ଗାଡ଼ି କେତେ ସିରିଏଲରେ, ବହୁତ ସିରିଏଲରେ। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଭାଇ, ବଡ଼ ଭାଇ ଆମର ଜଣେ ଦେଖା ହେଇଗଲେ ଏଇଠି। ମୁଁ ଭିଡ଼ିଓ ଫିଡ଼ିଓ ଦେଖନ୍ତି। ଆଉ ମୁଁ ଏପଟେ ଜଷ୍ଟ ଭିଡ଼ିଓ ବନାଉଥିଲି ତଳେ, ଆଉ ପଛରେ ଆସିକି ଆଉ ଭାଇ ଆମର ବଡ଼ ଭାଇ ଦୁଇ ଜଣ ଯାକ ଆଉ କହୁଛନ୍ତି, ମୋତେ ଡାକିଲା ଜୋରରେ ପାଟିରେ, ମାନେ ପ୍ରହ୍ଲାଦ ଭାଇ କହି ଡାକିଲା। ମୁଁ ଆସିକି ପହଞ୍ଚିଲି, ଭାଇ ପାଖରେ ଦେଖା କଲି, ବହୁତ ଖୁସି ଲାଗୁଛି ଭାଇ। ଆଉ ମୁଁ ଭିଡ଼ିଓ ମୋର ସବସ୍କ୍ରାଇବ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ସବସ୍କ୍ରାଇବ୍ ଭାଇ ଆମର ଦୁଇ ଜଣ ନା?
ମୋର ହେଇନି।
ଏମିତି ବାଟ ସାଟରେ ଦେଖା ହୁଏ, ବହୁତ ଭଲ ଲାଗେ। ଭାଇ, ଆପଣ ମୋର ପରିଚୟ ଟିକେ ଦିଅନ୍ତୁ।
ମୋର ଘର ହେଉଛି ଯାଜପୁର, ରସୁଲପୁର ବ୍ଲକ, ଦରକୁଣି ଆମ ଘର।
ଆଚ୍ଛା, ହଉ, ଦେଖା ହବ ରାସ୍ତାଘାଟରେ ସବୁ ଦେଖା ହଉଛି। ଆଉ ଖାଲି ଫାଲି କରି କୋଉଠି କ'ଣ ଲୋଡ ଲାଡ କରିକି ଯିବା?
ଖାଲି କରିକି ଦେଖିବା କ'ଣ ହଉଛି, ଟ୍ରାନ୍ସପୋର୍ଟରୁ କ'ଣ ମାଲ ମିଳିବ ନେଇକି ଯିବା।
ନାଇଁ, ଆମର ବଜରଙ୍ଗୀ ରିଲାଏନ୍ସ ଲୋଡ କରିଦେବା। ତ ପେମେଣ୍ଟ ପୁରା ପେମେଣ୍ଟ ଓକେ। ଖାଲି କରିବ, ହ୍ୱାଟ୍ସଆପ୍ରେ ଖାଲି ରିସିପ୍ଟ ଚାଲାଣ ପଠେଇବ, ଆକାଉଣ୍ଟକୁ ପଇସା ପଳେଇବ 4 ଘଣ୍ଟା ଭିତରେ।
ଆମର ମାଲିକ ବୁଝୁଛି ଲୋଡ କଥା।
ନାଇଁ, ଆମର ନିଜେ ବୁଝେ ସବୁ କିଛି, ମୁଁ ନିଜେ କରେ।
ଆମର ମାଲିକ ବୁଝୁଛନ୍ତି।
ହଉ, ଦେଖିବା କ'ଣ ହଉଛି, କେତେ ସମୟ ଲାଗିବ, ଖାଲି ହବ ନା ନାଇଁ ଆଜି?
ହଁ, ଦେଖିବା କ'ଣ ଆଜି କ'ଣ ଆମର ଗାଡ଼ି ଜାଗା
ବୋଧେ ତା ଭିତରେ ଜାଗା ନାହିଁ ଆଉ।
ଜାଗା ନାହିଁ ନା? ମୁଁ ବହୁତ ପଛରେ ଥିଲି, କାଟିକି ପଳେଇ ଆଇଲି। ସିକ୍ୟୁରିଟିକୁ କହିବୁ ବାଲା କରି, ଆଜ୍ଞା ସେ ଗାଡ଼ିଟା ରୋଷେଇ ହଉଛି, ଖାଇବା ସାଙ୍ଗ ହେଇକି କହିକି ପଳେଇ ଆଇଲି। ହଉ, କ'ଣ ହଉଛି କ'ଣ ନାହିଁ ଦେଖିବା, କେତେବେଳେ ଖାଲି ହଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆଉ ସେଇଠୁ ତ ଗାଡ଼ି ଯୋଉଠି ରଖିଥିଲି ସେଇଠି ଅଛି, ଆଉ ଖାଲି ତ ଗାଡ଼ି ବଢ଼ିଲାନି ଆଗକୁ। ଆଉ ଏଇ ସାନ ଟୋକାକୁ ନେଇକି ଏ ସାନ ପିଲା ଯାଉକୁ ଯେଉଁ ହୋଟେଲକୁ ଖାଇବା ପାଇଁ, ତାଙ୍କରି ରୋଷେଇ ଫୋଷେଇ ହେଇନି ନା କ'ଣ? ରୋଷେଇ ହେଇନି। ତାପରେ ମୁଁ ଶୋଇପଡ଼ିଥିଲି, ମୋତେ ଡାକିକି ଆଣିକି ଉଠେଇକି ଯାଉଛି ବର୍ତ୍ତମାନ ହୋଟେଲକୁ ଖାଇବା ପାଇଁ ଆଗକୁ। ଆଉ ଦେଖେ କ'ଣ ମିଳୁଛି ଆଜି ହୋଟେଲରେ, ଦେଖିବା ସାଦା। ବର୍ତ୍ତମାନ ଟାଇମ୍ ହେଇଗଲେ 2ଟା ବାଜିଗଲେ, ଦିନ 2ଟା ବାଜିଗଲେ।
ବସିକି ବର୍ତ୍ତମାନ ହୋଟେଲରେ ବସୁଛୁ, କ'ଣ ସାଧା ମିଳୁଛି କ'ଣ ନାହିଁ ଦେଖିବା। ଆଉ ଆସୁ, କ'ଣ ପଚାରେ ଖାଇବା। ଆଉ ଦେଖନ୍ତୁ, ବହୁତ ଆମର ଏ ପାରାଦୀପ ସବୁ, ଆଉ ସେପଟରେ ତାଙ୍କର ସବୁ ଏଇ ଲୋକ ଖାଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ତ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ, ଆମର ଫୁଲକୋବି ଆଳୁ ତରକାରୀ ଗୋଟେ ସବଜି ଛେଞ୍ଚଡ଼ା ଭଳିଆ, ଆଉ ଆମର ରୁଟି, କାହିଁକିନା ଆମର ସାଧା ଆଜି ମଙ୍ଗଳବାର। ଆଉ ସେ ପିଲା ତାର କ'ଣ ଭାତ ଖାଉଛନ୍ତି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇ। ଭଲ ଲାଗୁଛି, ଦେଖିବା କ'ଣ ହେଉଛି। ଭଲ ଲାଗୁଛି ଫୁଲକୋବିଟା ନା ଅଲଗା
ଭଲ।
କାହିଁକି କହିଲ, ଆଜି ଆମର ଅଳସୁଆମି କରି ରୋଷେଇ ଫୋଷେଇ କଲା। ଆମ ଗାଡ଼ିରେ ସବୁ ଏକା ଏକା ପିଲା ନାହିଁ ନା ମୋର। ତାଙ୍କର ତ ରୋଷେଇ ଫୋଷେଇ କରିବା ଥିଲା, ତାଙ୍କର କ'ଣ ପାଣି ଫାଣି ନେଇନି, ରୋଷେଇ କଲାନି। ଭାବିଥିଲି ଆଙ୍କ ରୋଷେଇ ହେଇଥିଲେ ମୁଁ ଖାଇ ଦେଇଥାନ୍ତି ସେଇଠି, ଆଉ କଲାନି। ଆଉ ଏବେ ବର୍ତ୍ତମାନ ହୋଟେଲରେ ଆସି ଖାଉଛୁ, ଖାଇଦିଏ, ତାପରେ ରାତିରେ ଦେଖିବା ଆଉ, ନା କ'ଣ? ରାତିରେ ରୋଷେଇ କରିବୁ? ହଁ, ରାତିରେ ନିଜ ରୋଷେଇ କରି ନ ଖାଇଲେ ମନ ଶାନ୍ତି ହେବନି। ହଁ, କହିଲ, ତନ୍ଦୁର ରୁଟି ଖାଇଲି, ତିନି ପଟ ଖାଇଲି, ଆଉ ଖାଇବାକୁ ତନ୍ଦୁର ରୁଟି ଭଲ ଲାଗୁନି। ଏ ବର୍ତ୍ତମାନ ଚାଉଳ ମଗେଇଛି, ମାନେ ଭାତ ମଗାଉଛି। ଇଆଡ଼େ ଭାତ ଖାଉଛନ୍ତି, ଇଆଡ଼େ ଚାଉଳ ଖାଉଛନ୍ତି, ଚାଉଳ। ଆଉ କହୁଛି ହାଫ୍ ଆଣି ଖାଇଦେବା, ତାପରେ ପେଟ ପୁରେ, କାହିଁକିନା ଆମର ଭାତ ପେଟ, ଆଉ ରୁଟି ଖାଇଲେ କ'ଣ ହେବ? ଖରାବେଳେ ପେଟ ପୁରିବ? ପୁରିବନି, ଭାତ ଖାଇବାକୁ ପଡ଼ିବ। ଆଉ ଭାତ ଆଣୁ ଆସିସାରୁ। ପତ୍ର ଆମର ପଳେଇଲେ ଚାଉଳ, ଭାତ, ଚାଉଳ, ଡାଉଲ, ସବଜି। ଦେଖନ୍ତୁ, ଖାଇଦେବା, ଖାଇଦିଏ ଶୀଘ୍ର ଯିବାର ଅଛି। ପୁରା ରାଗ ଲାଗୁଛି, ରାଗ ଚୋବେଇ ଦେଇଛି, ପୁରା ଝାଳ ବାହାରୁଛି ଦେହରୁ। ଯେତେ ଶୀଘ୍ର ଖାଇଦେବା। ଦେଖନ୍ତୁ, ଆଉ କ'ଣ କହିବି? ଆଉ ତୁଲ ସବୁ କେତେ ଲୋକ ଖାଉଛନ୍ତି, ସବୁ ଖାଇକି ପଳେଇଲେ, ମୁଁ ଖାଉଛି ଏକା ଏକା ବସିକି। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲେ, ପଇସା ପତ୍ର ଦେଇଦେଇଛି। ଆଉ ଚାଲନ୍ତୁ ଯିବା ଆଗକୁ ଗାଡ଼ି ପାଖକୁ। ଆଉ ଭଲ ଲାଗିଲା ଖାଇବା, କିଛି ଖରାପ ଲାଗିନି। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ।
ରେଟ୍ଟା ବି ବହୁତ କମ୍ ଥିଲା।
ହଁ, ରେଟ୍ଟା ଟିକେ କମ୍ ଅଛି, କିନ୍ତୁ ଏ ପିଲାଟା ମୋତେ ନ ଡାକିଦେଲେ ଆଜି ମୁଁ ଉପାସ ଶୋଇଥାନ୍ତି 4ଟା ଯାଏ। ଯାଉ, ଡାକିବାର ଧନ୍ୟବାଦ ଏଇ ଟୋକାକୁ, କାହିଁକିନା ନହେଲେ ମୁଁ ଉପାସ ଶୋଇଥାନ୍ତି। ରାତିରେ ତ ଖାଇନଥିଲି, ସେମିତି ଆସିକି ଅଧା ରାସ୍ତାରେ ଶୋଇ ପଡ଼ିଥିଲି, ପରିଶ୍ରମ ଟିକେ ହେଇଗଲା। ସକାଳୁ ଭୋର ଭୋର ଉଠିକି ଆସୁଥିଲି। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 15, 5ଟା 15 ହେଇଗଲେ। ଯାହା ଗାଡ଼ି ବଢ଼ିଥିଲା, ଯାହା କେତେଟା ଗାଡ଼ି ବୋଧେ ପୁରେଇଛନ୍ତି, ଆଉ ଯାହା ବଢ଼ିଥିଲା ଆମେ ପଛରେ ଥିଲୁ, ସେ ପଛରେ ସେଇଠି। ଆଉ ଯେଉଁ ଆଗ ଏଇ କେତେଟା ଗାଡ଼ି ଏଠି ଶୋଇ ପଡ଼ିଥିଲା, ଆମେ କାଟିକି ପଳେଇ ଆଇଲୁ। ଆସିକି ଦୁଇଟା ଗାଡ଼ି ଆମେ ପଳେଇ ଆଇଲୁ କାଟିକି। ଆଉ ପଛ ଗାଡ଼ି ବାଲା କ'ଣ କହିବେ, ଗେଁ ଗେଁ ହେଉଛନ୍ତି, କ'ଣ ହେବ ଆଉ? ଯିଏ ସେ ଆର ଶୋଉଛନ୍ତି, ଆମେ ଆଉ କ'ଣ କହିବେ? ଡାକିବା ଆଉ ଟିକେ ଜଗି ବସିବା କଥା ନା ନାଇଁ? ବସୁନାହାନ୍ତି, ଆମେ କାଟିକି ପଳେଇ ଆଇଲୁ। ଆଉ କ'ଣ? ଆଉ ଦେଖିବା, ଆଜି ରାତାରାତି ବୋଧେ ଖାଲି ହେଇପାରେ, ନ ହେଇପାରେ, ଠିକ୍ ନାହିଁ। ଆଉ ଦେଖାଯାଉ ଆଉ କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବା। ଆଉ ଚାଲନ୍ତୁ। ଆହୁରି ବର୍ତ୍ତମାନ ଗାଧୁଆ ଫାଧୁଆ ହେଇନି, ବିରକ୍ତି ଗରମ ଲାଗୁଛି, ପୁରା ବିରକ୍ତି ଲାଗୁଛି ଇଆଡ଼େ। ଆଉ କ'ଣ କରିବି, ଏତେ ଗାଡ଼ି ଲାଗିଲା ପରେ ଖାଲି ହେବ କେଇ ଦିନ ଲାଗିବ କେଜାଣି। ଆଉ କହୁଛନ୍ତି ତ କ'ଣ ରାତିରେ ବୋଧେ ଖାଲି ହେଉଛି ନା କ'ଣ କହୁଥିଲା, ମୁଁ ପଚାରି ବୁଝୁଥିଲି ଆମର ଯେଉଁ ସାଙ୍ଗ ପିଲା ଜଣକୁ, କହିଲେ ହଁ ରାତିରେ ଖାଲି হয় ତାଙ୍କର, ଖାଲି ହେବ ନା ଠିକ୍ ନା, ଦେଖାଯାଉ, ଖାଲି ହେଇଗଲେ ରାତିରେ ଭଲ କଥା। ଆଉ କ'ଣ କରିବା? ଆଉ ଚା ଫା ଟିକେ ମନ ହେଉଛି ପିଇବା ପାଇଁ, କିନ୍ତୁ ଯାଇପାରୁନି, ଗାଡ଼ି ଗଡ଼ୁଛି ଟିକେ ଟିକେ, ପଛ ଗାଡ଼ି ଫେରେ ପଶିଯିବ। ମୁଁ ପଳେଇଲା ପରେ ମୁଁ ହେଲ୍ପର ନାହିଁ ନା, ଆଉ କାହାକୁ ପଠେଇ ଗୋଟେ ଚା ଫା ମଗେଇକି ଟିକେ ପିଇବା, ଦେଖିବା। ଆଉ ଦେଖନ୍ତୁ ପ୍ରବଳ, ଆଉ ଗେଟ୍ କେତେ ଯାଇକି ବାଟରେ, ଆହୁରି ଆଗରେ ଯାଇ ଗେଟ୍ କେତେ ଲମ୍ବାରେ ଲାଇନ୍ ଲାଗିଛି ସେପଟରେ ଯାଇକି। ହଉ, ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେ ଏପଟରେ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେ ଏଇଠି ଦେଖାଯାଉନି, ଏଇ ସୂର୍ଯ୍ୟ ଦେଖାଯାଉନି, ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଲେ ଦେଖିବା। ଆଉ ଯାଉ, ମୋ ବଡ଼ ଭାଇ ମୋର କଥା ମାନିକି ଚା ଆଣିଛନ୍ତି। ଭାଇ ଯାଇଥିଲେ ଚା ପିଇବା ପାଇଁ, ଆଉ ଯାହା ଭାଇ ଚା ଆଣିଛନ୍ତି, ଦେଖନ୍ତୁ ଏଇଠି ଚା, ଆଉ ପିଇବା। ଆଉ କ'ଣ, ଯାଉ, ବହୁତ ଖୁସି ଲାଗୁଛି ଯେ ମାଇଣ୍ଡ ଟିକେ ଫ୍ରି ହେଇଯିବ ଟିକେ, ନା କ'ଣ? କାହିଁକି କହିଲ, ମୁଁ ଚା ପାଇଁ ମାଇଣ୍ଡ ଚାହୁଁଥିଲା ଟିକେ ଚା ପିଇବି, ଚା ପିଇବି। ଯାଉ ଭାଇ ମୋର ଚା ଆଣିଛି, ଟିକେ ପିଇ ସାରେ, ପିଇ ସାରେ ଚା। ସାଙ୍ଗମାନେ ଦେଖନ୍ତୁ, ଚା ଢଳା ହେଇଗଲେ ପିଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର କିଏ? ସାଙ୍ଗମାନେ ଦେଖ, ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ଇଏ ଆଗ ଆଗ ଥରେ ପଳେଇଗଲା ପଛରେ ଲୋଡ଼ କରିକି। ଇଏ ମୋତେ ବାଟରେ ମୁଁ କେଉଁଠି ରହିଯାଇଥିଲି, ଆଉ ଦେଖିଲାନି, ଡାଇରେକ୍ଟ ପଳେଇ ଆଇଲା, ଡାଇରେକ୍ଟ କମ୍ପାନୀକୁ ରାତାରାତି ପୁରା ମାଡ଼ିକି ପଳେଇ ଆଇଲା। ଇଏ ଆଗରେ ଅଛି ଗେଟ୍ ପାଖରେ ନା କ'ଣ? ଆଉ ତୋର ଖାଲି ହବନି ଗେଟ୍ ପାଖକୁ ତୁ ପଳେଇ ଆଉଛୁ।
ଆଜି ଖାଲି ହବନି, କାଲି ଖାଲି ହବ।
କାଲି ଖାଲି ହବ।
କାଲି, ଆଜି, ହଁ, ଆଜି ପଚାରୁଥିବା।
ସେ କ'ଣ ବୁଝିଥିଲା ସିକ୍ୟୁରିଟି କହିକି ଆଜି ଆଉ ଗାଡ଼ି ପୁରେଇବେନି। ଆଉ ଏବେ ବର୍ତ୍ତମାନ ବାଜିଗଲେ ଟାଇମ୍ କେତେ ହବ? 6ଟା, 6ଟା ବାଜିଗଲେ। ଆଉ ଦେଖିବା, ଚାଲ ମାର୍କେଟକୁ ଯିବା। ଆଉ ମାଇଣ୍ଡ ତ ଫ୍ରି ହେଇଗଲା, ଆଉ ଗାଡ଼ି ଫାଡ଼ି ଆଉ ଗଡ଼ିବାର ନାହିଁ, ଯିଏ ଯାହାର ଅଛି ନା କ'ଣ? ଚାଲନ୍ତୁ ଆଗକୁ ଯିବା।
ଚାଲ।
ଚାଲ ଯିବା।
ଦେଖା ହେଇଗଲା ଆଉ ଟୋକାଟା ହାଇ ଟିକେ କରିଦେ, ହାଇ କରିଛୁ। ଖାଲି ଟିକେ ଅନଲାଇନ ଖାଲି ଗପ, ବାସା ହେଇନି ନା ଅବାଡୁଆ ଟୋକାଟା। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ସାଙ୍ଗ ଦେଇଛନ୍ତି କ'ଣ କହିଲ, ଆଉ ଲଙ୍କା ଚପ ଆଉ ପିଆଜି ଖାଇଦେବା, କାହିଁକିନା ମୋ ସାଙ୍ଗ ଦେଇଛି କେତେ ଖୁସିରେ। ଦେଖା ହେଲା ବହୁତ ଦିନ ପରେ ନା, କେତେ ଦିନ ପରେ ଦେଖା ହେଲା?
2 ମାସ।
2 ମାସ, 2 ମାସ ପରେ ଦେଖା ହେଲା। ଆର ଟ୍ରିପ୍ ଯେଉଁ ଦେଖା ହେଇଥିଲା ପାରାଦ୍ୱୀପରେ, ତାପରେ ଆଉ ନାହିଁ। ଆଉ ଖାଇଦେବା ସାଙ୍ଗମାନେ, ଦେଖନ୍ତୁ। ହେଇଗଲା, ଦେଖନ୍ତୁ ଭଜା। ଆମର ଦେଖନ୍ତୁ, ସବୁ ଭେରାଇଟିରେ ମିକ୍ସରେ ବାଲି ଦେହରେ ଭାଜିକି ଦେବେ, ପ୍ୟାକ୍ କରିକି ଖାଇବା। ଆଉ ସାଙ୍ଗମାନେ କ'ଣ ଆର ଟିକେ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁ, ମୋର ପସନ୍ଦ। ମୁଁ ଆଉ ଜାଣିନଥିଲି ଏ ଜାଗାରେ ଏମିତିଆ ବିକ୍ରି ହେଉଛି ବୋଲି। ଆଉ ଏପଟେ ଇଧର ନା, ଆଉ ମୋତେ କହିଲା ଚାଲ ସେଇଠି ଖାଇବା, ଆଉ ଚାଲ ଖାଇଦେବା। ଆଉ କ'ଣ, ଆଉ ଗାଡ଼ି ଫାଡ଼ି ତ ଏବେ ପଶିବାର ନାହିଁ। ଆଉ ଏଇ ଗୋଟେ ମାର୍କେଟଟା ବୁଲିବା ଏଇଠି, ଆଉ ଏଇ ପାଖରେ କିନା ପୁରା ଭଲ ପ୍ଲେସ୍ଟା ଦେଖନ୍ତୁ, ବଡ଼ ମାର୍କେଟଟା। ଆଉ ସବୁ ଦୋକାନ ଫୋକାନ ଅଛି ଏଇ ଜାଗାରେ, ଆଉ ସବୁ ଜିନିଷ ଏଇଠି ବିକ୍ରି ହେଉଛି, ସବୁ ମିଳିବ। ଆଉ ଆମର ଗୋଟେ ଦେଖେ ଭଜା ଭୁଜି ସରୁ, ଆଣିବା ଖାଇବା। ଆଉ ବର୍ତ୍ତମାନ ପଳେଇଗଲେ ଖାଇବା ଆମର ଦେଖନ୍ତୁ, ଆଉ ବାର ଭଜା ଭଳିଆ ଟାଇପ୍ର, ଆଉ ସବୁ ମିକ୍ସ କରିକି ଦେଉଛି ଭାଜିକି ପୁରା ଗରମ ଗରମ, ଟିକେ ଖାଇଦେବା। ଭଲ ଲାଗୁଛି, ଚଟଣି ଫଟଣି ମିଶେଇକି ଗୋଳେଇକି ଦେଉଛି, ଭଲ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମର 9:30 ବାଜିଗଲେ, ରାତି 9:30 ବାଜିଲେ। ସେଇଠୁ ବର୍ତ୍ତମାନ ଆସିଛି କେତେ ଏ 20 10ଟା ଖଣ୍ଡେ ଗାଡ଼ି ବୋଧେ ପୁରେଇଛନ୍ତି, ଆଉ ଗାଡ଼ି ନାହିଁ, ଜଷ୍ଟ ଅଳ୍ପ ଖଣ୍ଡେ ଗଡ଼ି ଥିଲା, 10ଟା ଗାଡ଼ି ପୁରେଇଛନ୍ତି ନା କ'ଣ, 10ଟା ଗାଡ଼ି ଗେଟ୍ରେ ଏବେ ପୁରା। ରାତିରେ କ'ଣ ଖାଲି ହେବ ନା ନାହିଁ ଆମେ ଆଉ ଜାଣିନୁ। କ'ଣ କହୁଛନ୍ତି ତ ଲେବର ରାତିରେ ନାଇଟ୍ ଡ୍ୟୁଟି ଲେବର ଆସିଲେ ଖାଲି ହେବେ, ନହେଲେ ନାହିଁ, କାଲି ସକାଳେ ପଶିବ। ଦେଖିବା ଆମ ଭାଇଙ୍କ ଗାଡ଼ିରେ ଆଜି କ'ଣ ରୋଷେଇ କରିଛନ୍ତି, ତାଙ୍କ ଗାଡ଼ିରେ ଆମେ ଖାଇଦେବା। ଆଉ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଖାଇବା। ଆଉ ମୁଁ କହିଥିଲି ତାଙ୍କ ଭାତ ବସେଇଲା ବେଳକୁ ମୁଁ ଦେଖିଥିଲି ଭାଇ ଟିକେ ଆମ ପାଇଁ ଚାଉଳ ପକେଇଦେବ, ଭାଇ ପକେଇଥିଲେ, କହୁଥିଲା ଏବେ ଖାଇବା ପାଇଁ, ଚାଲ ଖାଇବା, କ'ଣ କହୁଛି କ'ଣ ନାହିଁ ରୋଷେଇ ଦେଖିବା। ସାଙ୍ଗମାନେ ବର୍ତ୍ତମାନ ପଳେଇଗଲି ସେ ଭାଇଙ୍କ, ବଡ଼ ଭାଇଙ୍କ ଗାଡ଼ି ରୋଷେଇ ହେଇଥିଲା କହୁଥିଲା, ମୁଁ କହିଥିଲି ମୋ ପାଇଁ ପକେଇବା ପାଇଁ, ପକେଇକି ପୁରା ରେଡ଼ି, ଭାତ ବଢ଼ା ବଢ଼ି ହେଇଯାଇଛି। ଦେଖନ୍ତୁ ଆମ ଭାତ ଆଉ କ'ଣ, ଆଉ ତରକାରୀ କ'ଣ ହେଇଛି?
ଡାଲି ହେଇଛି, ଭଜା ହେଇଛି, ଭାତ ହେଇଛି ଆଉ।
ଆଚ୍ଛା, ହଉ ବାଡ଼ ଖାଇଦେବା ଯେତେ ଶୀଘ୍ର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ବଢ଼ା ସରିଛି, ଦେଖ ଆଉ ଭଜା ବଢ଼ା ସରିଗଲେ। ଆଉ ଦେଖନ୍ତୁ ଆମର ରୋଷେଇ କରିଛନ୍ତି, ଏ ଡାଲି ପୁରା ଗୋଟା ଗୋଟା କ'ଣ ଦିଶୁଛି ଇଆଡ଼େ। ଇଆଡ଼େ ଟିକେ ପାଣି ଖରାପ ତ, ମାନେ ଡାଲି ସୁଝୁନି, ଆଉ ବହୁତ ସମୟ ବସେଇଛି, କହୁଛନ୍ତି ଘଣ୍ଟେ ଫୁଟିଲା, ଫୁଟେଇଛନ୍ତି କିନ୍ତୁ ଫିଟିଲାନି, ସେମିତି ଅନେଇକି ଅଛି। ଆଉ ଖାଇଦେ, ଆମ ଭାଗ୍ୟରେ ଯାହା, ଆମ ଲାଇଫ୍ ତ ସେୟା, ଭାଗ୍ୟରେ ଯୋଉଟା ମିଳୁଛି। ସବୁଦିନ ସମାନ ଖାଇବା ମିଳେନି, ଆଉ ପାଞ୍ଚ ଆଙ୍ଗୁଠି ତ କାହାର ସମାନ ନାହିଁ। ଯୋଉ ଦିନ ଯାହା ମିଳିଲା ଖାଇବା କଥା, ଆଉ କ'ଣ, ଯୋଉ ଜାଗାରେ ଯେମିତା ମିଳିଲା। ହଉ ଖାଇସାରେ, ଖାଉଛି। ଆଉ ସେ ପିଲା ତାଙ୍କର ଆମର ଖାଉଛି, ସାନ ଭାଇଟା ଆମର ଏଇଠି ଦେଖନ୍ତୁ। ବର୍ତ୍ତମାନ ଏବେ ଟାଇମ୍ ବାଜିଗଲେ ରାତି 12ଟା, ଆଉ ମୁଁ ଜଗି ବସି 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 ବୋର୍ ଲାଗିଲେ, ଆଉ ଭାବୁଛି ଶୋଇପଡ଼ିବା, କାହିଁକିନା ଆଉ ଗାଡ଼ି କେତେବେଳେ କ'ଣ ପୁରେଇବ ବୋଧେ ଠିକ୍ ନାହିଁ। ଆଉ ପୁରେଇଲେ ପୁରେଇବ, ଶୋଇପଡ଼ିଥିବ, ଯିଏ ଯାହାର କାଟିକି ଗଲେ ଯିବ ଯିବ, କ'ଣ କରିବା, ଆଉ ନିଦ ମାଡ଼ିଲେ ଶୋଇପଡ଼ିବା। ଆଉ ଚାଲନ୍ତୁ ଆଉ ସାଙ୍ଗମାନେ, ନାଇଟ୍, ଗୁଡ୍ ନାଇଟ୍, ଶୁଅନ୍ତୁ। ଶୋଇବି କ'ଣ, ଆଖି ଶୋଇଲି 45 ମିନିଟ୍ ଖଣ୍ଡ ହବ, ଘଣ୍ଟାଟା ପାଖାପାଖି ହବ, ଆଖି ଲାଗିଗଲା ଶୋଉ ଶୋଉ ଗାଡ଼ି ବଢ଼ିଗଲା ଫେର ଆଗକୁ, ପୁରା ଆଗକୁ ଗାଡ଼ି ବଢ଼ିଲା। ସିକ୍ୟୁରିଟି ଡାକି ଡାକି ଗୋଟେ ଗୋଟେ ଗାଡ଼ି ବଢ଼େଇଲା, ଯାଉ ଗାଡ଼ି ପଛରୁ କିଏ କାଟିକି ଯାଇନାହାନ୍ତି, ସିକ୍ୟୁରିଟି ଡାକିକି ଉଠେଇଦେଲା। ଆଉ ବଢ଼ୁଛି ତ, ଶୋଇବି କ'ଣ ଆଉ, ବୋଧେ ରାତିରେ ବୋଧେ ଖାଲି ହେଉଛି ନା କ'ଣ, ଗାଡ଼ି ପୁରେଇଛି ଫେର ଆଗରୁ, କେତେଟା ଗାଡ଼ି ବୋଧେ ପୁରେଇଛି, ସେତେ ଗାଡ଼ି ବଢ଼େଇ ବଢ଼େଇ ଯାଉଛି ସିକ୍ୟୁରିଟି। ଯାଉ ସିକ୍ୟୁରିଟି ଡାକିକି ଉଠେଇଦେଲା, ଭଲ ଲାଗିଲା। ଆଉ ନହେଲେ ତ ରାତି ପାଇଯାଇଥାନ୍ତା ଏକାଥରେ। ଆଉ ବର୍ତ୍ତମାନ ବାଜିଗଲେ ଫେର ଗୋଟିଏ, ରାତି 1 ହେଇଗଲେ। ଆଉ କ'ଣ କରିବା, ଦେଖିବା, ବସିବା ପଡ଼େ ଫେର ଚେଇକି କେତେ ସମୟ, ଫେର ନିଦ ମାରିଲେ ଶୋଇପଡ଼ିବା। ଦେଖନ୍ତୁ ସେ ସିକ୍ୟୁରିଟି ବାଡ଼େଇ ବାଡ଼େଇ ଗୋଟେ ଗୋଟେ ଡାକୁଛି, ସବୁ ଗାଡ଼ି ବାଲା ଥକିକି ପଡ଼ି ସବୁ ଶୋଇପଡ଼ିଲା ବସି ବସି ନା। ଇଏ ଭାଇ ତ ଶୋଇଥିଲା, ସିକ୍ୟୁରିଟି ଡାକିଲା ଉଠିକି ଆଇଲା। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ମାନେ ବର୍ତ୍ତମାନ ବାଜିଗଲେ କେତେଟା ହେବ କହିଲ? 5:30। ରାତିରେ ଥରେ ବଢ଼ିଥିଲା ଯେଉଁ ଗାଡ଼ି, ଆଉ।
ଆଉ ଶୋଇପଡ଼ିଥିଲି, ଏବେ ଉଠିକି ଫେରେ ବଢ଼ିଲା ଗାଡ଼ି, କେତେଟା ଗାଡ଼ି ଫେରେ ପୁରେଇଛନ୍ତି। ଏବେ ବର୍ତ୍ତମାନ ଗେଟ୍ ପାଖାପାଖି ହେଇଗଲେ। ଏ ଆଗରେ ଏଇଟା ଆମର ଟର୍ଣ୍ଣିଂଟା। ଆଉ ଗାଡ଼ି ମୋ ଆଗରେ କେତେଟା ଅଛି? ଏକ, ଦୁଇ, ତିନି, ତିନିଟା ଆଉ ଚାରିଟା ଗାଡ଼ି ମୋ ଆଗରେ ଅଛି। ଆଉ ଦିନରେ ବୋଧେ ପଶିଯିବ। ଆଉ ଏବେ ଯା ଗାଡ଼ି କେତେଟା ପୁରେଇଥିଲେ ସକାଳୁ ସକାଳୁ, ଏବେ ବର୍ତ୍ତମାନ ଆଉ ଶୋଇଥିଲେ। ଆଉ ଗାଡ଼ି ସବୁ ଆସୁଛନ୍ତି, ବଢ଼ୁଛି। ଦେଖନ୍ତୁ, ଆହୁରି ଲମ୍ବା ଲାଇନ୍ ଲାଗିଛି। କ'ଣ ମୁଁ ଶୁଣୁଛି, ପାରାଦ୍ୱୀପରେ ଆହୁରି ରିକ୍ୱେସନ୍ ଦେଇଛି ପ୍ରବଳ ଏଇ କମ୍ପାନୀର, SSC company, ସିମେଣ୍ଟ କମ୍ପାନୀର। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନା, ଟିକେ ଚା ପିଇଦେବା। ଏଇଠି ଦୋକାନ ଗୁଡ଼ାକ ଅଛି, ଟିକେ ଚା ପିଇଦେବା ଚାଲ। ସେଇଠି ଟିକେ ଥଣ୍ଡା ଲାଗୁନି, ଟିକେ ଥଣ୍ଡା କମ୍ ଲାଗୁଛି। ଆଉ ରାତିରେ ତ ହେଭି ଗରମ ଲାଗିଲା, କାହିଁକିନା ଗାଧୁଆ ଫାଧୁଆ ହେଇନି ନା। ଆଉ ଚାଲ ଭାଇ, ଥଣ୍ଡା ପିଇଦେବା ଟିକେ। ଆମର ଗୋଟେ ଭାଇ, ସାନ ଭାଇଟା ହବ। ଆଉ ଚାଲ ଥଣ୍ଡା ପିଇଦେବା। ତ ଦେଖନ୍ତୁ, ଏଇଟା ଆମର ଗେଟ୍ SSS ସିମେଣ୍ଟର। ଦୁଇଟା ଗାଡ଼ି ଆହୁରି ପଶୁଛନ୍ତି। ଆଉ ଏପଟେ ପୁରା ଫାଙ୍କା ରହୁଛି, ସେଇଠୁ ଗାଡ଼ି ଲାଗିଛି ଆଗରୁ, ସେପଟୁ ଗାଡ଼ି ଲାଗିଛି। ଆଉ ମୋର ପାଞ୍ଚଟା, ଚାରିଟା ଗାଡ଼ି ପରେ ଅଛି। ଆଉ ଭାବୁଛି ମୁଁ ଚା ଟିକେ ପିଇଦେବା ଏଠି। ଭାଇ, ଚା ଦୋ ଦୁଠୁ। ଏଇଠି ଚା ଦୋକାନଟା ଦେଖନ୍ତୁ, ଚା ଦୋକାନ। ଆଉ ପିଇଦେବା ଗେଟ୍ ପାଖରେ ଆଉ ମୁହଁରେ କିନା ଦୋକାନ ସବୁ ଅଛନ୍ତି। ଏପଟରେ ଦୋକାନ ଅଛି, ଏଇ ସାଇଡ଼ରେ ସବୁ ଦୋକାନ ଅଛି। ଆଉ ସେପଟରେ। ହଉ, ଚା ପିଇଦେବା। ସାଙ୍ଗ, ବର୍ତ୍ତମାନ ଶୁଭ ସକାଳ। ଆମ ବର୍ତ୍ତମାନ ଚା ପଳେଇ ଆଇଛନ୍ତି। ଆମର ବଡ଼ ଭାଇ ଜଣେ ଏଇଠି ଆସନ୍ତି, କାଲି ଯେଉଁ ଥିଲା ଦେଖାଇଥିଲା। ଆଉ ଚାଲନ୍ତୁ ପିଇଦେବା ଚା ଶୁଭ ସକାଳୁ ସକାଳୁ। ଆଉ ନା କ'ଣ ଭାଇ? ହଁ, ଆଉ ଗାଡ଼ି ପଶିଯିବ ବୋଧେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଯେତିକି ଗାଡ଼ି ପଶି ଖାଲି କରି ବାହାରିଲେ, ଆଉ ସେତିକି ଗାଡ଼ି ପୁରେଇ ଦେବ। ପାଞ୍ଚଟା ଗାଡ଼ି ବାହାରିଲେ ପାଞ୍ଚଟା ଗାଡ଼ି ପଶିବ, ଏମିତି ଆଉ ସିଷ୍ଟମରେ ଖାଲି ହେଉଛି ନା କ'ଣ? ହଉ, ଚାଟା ଭଲ ଲାଗୁଛି ନା? ସେମିତି ଗୋଲମରିଚ ଫୋଲମରିଚ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା, ଗୋଲମରିଚ ପଡ଼ିନି। ଦେଖନ୍ତୁ, ଆମର ଗୋଟେ ବଡ଼ ଭାଇ ଆମର ପଳେଇ ଆଇଲେ ବର୍ତ୍ତମାନ। ଦେଖନ୍ତୁ, କେତେ କାଲି ଲୋଡ଼ କରିଥିଲ?
ପରଦିନ।
ଆମ ରାମ ଭାଇ, ଆଙ୍କ ଘର ହେଲା ତାଲଦଣ୍ଡା। ଆଉ ଆମ ସାଙ୍ଗରେ ବହୁତ ଥର, ମୋ ସାଙ୍ଗରେ ବହୁତ ଥର ଟ୍ରିପ୍ ପଡ଼ିଥିଲା। ଆଉ ଏବେ ଦେଖା ହେଇଗଲା। ମୁଁ ତ ଗାଡ଼ି ଗେଟ୍ ପାଖାପାଖି ହେଇଗଲି, ତମର ବହୁତ ପଛରେ ଅଛ। ରାତିରେ ଆଇଲ? କାଲି ରାତିରେ। କେତେ ଗାଡ଼ି ପଛରେ ଅଛ?
ଅଛି 20ଟା ଖଣ୍ଡେ।
ଏଇ 20ଟା? ଆଉ 20ଟା ଗାଡ଼ି ବୋଧେ କାଟି ପଳେଇ ଯାଇଛି, ଅଧାର ବୋଧେ ପୁରେଇଛନ୍ତି। ଆଉ ଚାଲନ୍ତୁ, ଟିକେ କହୁଛନ୍ତି ଚା ଦବ ବୋଲିକି ଡାକୁଛି, ଆଉ ଯିବା ଚା ପିଇବା। ଆଉ କ'ଣ, ଆଉ ଭଲ ଲାଗେ। ପୁଷ୍ପା କିନ୍ତୁ ଭଲ ପିଲାଟା। ଆଉ ମାନେ ଡାଇରେକ୍ଟ ତାଙ୍କର ପୁଷ୍ପା ଡାକ ନା ରାମ।
ପୁଷ୍ପା।
ଟିକେ କମେଡ଼ି ବେଶୀ କରେ। ସାଙ୍ଗମାନେ, ଆମର ଗାଡ଼ି ବର୍ତ୍ତମାନ ପଶିଯିବ ବୋଧେ ଘଣ୍ଟେ 2 ଘଣ୍ଟା ଭିତରେ, କାହିଁକିନା ମୋର ଷ୍ଟପର ନାହିଁ। କାହିଁକିନା ଏଇ କମ୍ପାନୀରେ ବହୁତ ଷ୍ଟ୍ରିକ୍ଟ, କାହିଁକିନା ଚକା ଜାମ୍ ନେବାକୁ ପଡ଼ିବ, କାହିଁକିନା ଏ କାଠ ଗୁଡ଼କାରେ ଚଳିବନି। ହେଲା, ଏଇଟା ଆମର ଷ୍ଟମ୍ପର ଦେଖନ୍ତୁ, ଯେଉଁଠି ଗାଡ଼ି ଠିଆ ହେବ ଚକା ତଳେ ଦେବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଗତରା ଏଇଠି ନେଇକି ଯାଉଛି, ରଖୁଛି ଭଡ଼ା, କାହିଁକିନା ଆମର ଗାଡ଼ିରେ ଥିଲା, ମୋର କେବିନ୍ ଉପରେ ଥିଲା, କିଏ ଚୋରି କରି ନେଇଗଲା, ପାରାଦ୍ୱୀପରେ ଥିଲା, ଆଉ ପାଇଲିନି। ଆଉ ସେଥିପାଇଁ ମୁଁ ଯେଉଁ ଜାଗାକୁ ଯାଉଛି କମ୍ପାନୀ ଭଡ଼ା ନେବାକୁ ପଡ଼େ, କାହିଁକିନା ମୁଁ କିଣିବି ଏଥର। ଆମ ପାରାଦ୍ୱୀପ ଭାଇ ସବୁ ଜାଗା ଏଇଠି ଦେଖ, ପାରାଦ୍ୱୀପ ଡ୍ରାଇଭର ସବୁ ଆମର ଦେଖନ୍ତୁ, ସବୁ ଏଇଠି ଆଖଡ଼ା କରୁଛନ୍ତି, ପୁରା ମଜାମସ୍ତି। କିଏ କାହାର ଚା ପିଉଛନ୍ତି ଦେଖନ୍ତୁ। ସବୁ ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ସବୁ ଭାଇ, ସବୁ ହାଇ କରିଦିଅ, ହାଇ କରିଦିଅ। ଆମ ବଡ଼ ଭାଇ ଏଇଠି, ଆମ ବଡ଼ ଭାଇ ଏଇଠି। ହଁ, ଆଉ କ'ଣ କରିବା ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆଉ ଖଣ୍ଡେ ଗାଡ଼ି ପରେ ଅଛି। ମୁଁ ଗେଟ୍ରେ ଏଣ୍ଟ୍ରି କାଲି ତ ସରିଯାଇଥିଲା, ଏବେ ବର୍ତ୍ତମାନ ପଶିବୁ ଗାଡ଼ି। ଆଉ ଏ କମ୍ପାନୀ ବହୁତ ଷ୍ଟ୍ରିକ୍ଟ ରହୁଛି, କାହିଁକିନା ହେଲମେଟ୍, ଆମର ଏଇ ଜ୍ୟାକେଟଟା ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ଆଉ ବୁଟ୍। ଆଉ ଆପଣମାନେ ତ ଦେଖିଦେବେ କ'ଣ କ'ଣ ଆଣିଲି। ଚାଲନ୍ତୁ ଆଗକୁ ଯିବା, କାହିଁକିନା ଭିତରେ ମୋବାଇଲ ଭିଡ଼ିଓ ଫିଡ଼ିଓ ମନା, ଆଉ ବନେଇ ହେବନି। ଏଠି ଲାଷ୍ଟ ବାହାରିଲା ପରେ ଭିଡ଼ିଓ ବନେଇବା। ମାନେ ବର୍ତ୍ତମାନ ମୁଁ ଲଗାଉଥିଲି ଜଗ୍ ଦେହରେ ଗାଡ଼ି, ମୋର ଲାଗିଲାନି। ମାନେ କାହିଁ କହିଲ, ଆଉ ଜଗ୍ଟା ଆମର ପଛପଟେ ଯେଉଁ ଟେକା ହେଇକି ଦୁଇଟା ରହୁଛି ଚକା ଜାମର, ସେଇଠି ଏଇଟା ବାଜୁଛି ଆମର। ଦେଖନ୍ତୁ, ଏଇଟା ବାଜୁଛି ବୋଲି ମୋ ଜଗ୍ ଦେହରେ ଖାଲି ହେବନି। ଜଗ୍ଟା ହେଲା ଆମର ଏପଟରେ, ଦେଖନ୍ତୁ, ଏପଟରେ ଜଗ୍, ସେପଟରେ। ଆଉ ଦେଖିବା, ମୁଁ ମେସିନ୍ରେ ଖାଲି କରିବା ପ୍ଲାନ୍ ରଖିଛି, ମେସିନ୍ରେ ଖାଲି କରିବା। ଆଉ ସବୁ ବାରଚିକା ଗାଡ଼ି ଖାଲି ହେଇଯାଉଛି, ବାଜୁନି ପଛ ଲେଟ୍ ଗାର୍ଡ଼ରେ। ମାନେ ଯାହାର ପଛରେ ଲେଟ୍ ଗାର୍ଡ଼ ରହୁଛି ସେ ବାଜି ଯାଉଛି। ମୋର କାହିଁକିନା ତଳେ ଟିକେ ଡାଉନ୍ ରହୁଛି, ନୂଆ ଗାଡ଼ି 14 ମାନେ B6 ଗାଡ଼ି ବାଜି ଯାଉଛି। ଆଉ ଦେଖିବା କ'ଣ ହେଉଛି, ତାଙ୍କର ଅଫିସର ଆସନ୍ତୁ, ଆସିଲେ ଦେଖିବା ମେସିନ୍କୁ ଯାଇ ଖାଲି କରିବା। ମେସିନ୍ଟା ଆମର ସୁବିଧା ଖାଲି କରିବା ପାଇଁ। ଏଇଠି ତାଙ୍କର ହମ୍ପର ସିଷ୍ଟମ୍ କରିଛି, ଜଗରେ ଗାଡ଼ି ଉଠେଇକି ପଛପଟୁ ଗାଡ଼ି ଟେକିଲା ପରେ ଡାଉନ୍ ହେଇକି ମାଲ ଗଳିବ, ଖାଲି ପଛଟା ଖୋଲା ହେବ। ଆଉ ଦେଖିବା ଆମର କ'ଣ ହେଉଛି। ଆଉ ବାରଚିକା ସବୁ ଗାଡ଼ି ଖାଲି ହେଇଯାଉଛି, ମୋର ତ ହଇରାଣ ହେବି ଆଉ ବୋଧେ ଜଣାପଡ଼ିଲେ, କାହିଁକିନା ମୋର ଷ୍ଟେଫିନ୍ ଥିଲା ପଛପଟରେ, ଷ୍ଟେଫିନ୍ ମୁଁ ଖୋଲି ଦେଇଛି, ଖୋଲିଲା ପରେ ହେଉନି। ଆଉ ଲେଟ୍ ଗାର୍ଡ଼ଟା ଅଛି ନା ପଛରେ। ଆଉ ଦେଖିବା କ'ଣ ହେଉଛି, ଷ୍ଟେଫିନ୍ ଲଗେଇ ଫେରେ ମେସିନ୍ ସେପଟେ କେଉଁଠି ଖାଲି ହେଉଛି ସେପଟରେ ଦେଖିବା ଯିବା।
କ'ଣ ହେଉଛି କ'ଣ ଦେଖିବା। ଦିନ 1 ବାଜିଗଲା। ଦେଖିବା ଏଇଠି କେଉଁଠି ସେ ସାର୍ ଗଲାବେଳେ ମୋତେ କହିଦେଲା, କ୍ୟାଣ୍ଟିନ୍ରୁ ଯାହା ଖାଇଦେଇକି ରେଡ଼ି ହେଇକି ବସ୍ତା, ମୁଁ ଆସିଲେ ଦେଖିବା, ନହେଲେ ମେସିନ୍କୁ ପଠେଇବା। ଦେଖିବା, ଚାଲ କ୍ୟାଣ୍ଟିନ୍କୁ ଯିବା ଖାଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଦିନ 2ଟା, ଆଉ କ୍ୟାଣ୍ଟିନ୍କୁ ଗଲେନି। କ୍ୟାଣ୍ଟିନ୍ ଦୂର ବାଟ, ଯାଇ ହେବନି। ବର୍ତ୍ତମାନ ଯେଉଁ ଜାଗାରେ ଖାଲି ହେବା କଥା ଖାଲି ହେଲାନି। ଦେଖନ୍ତୁ, ବର୍ତ୍ତମାନ ଆମର ଆର ଗାଡ଼ି ଗୋଟେ ସେ ଭାଇ କହୁଥିଲେ ତାଙ୍କର ମାଛ ଭଜା ମୁଣ୍ଡ ଆଉ ରସୁଣ ଲଙ୍କା ଚକୁଡ଼ିକି ଏଇ ଭାଇଙ୍କର, ଆମର ଏଇ ଭାଇଙ୍କର, ବଡ଼ ଭାଇଙ୍କର ଯେଉଁ କାଲି ରାତିରେ ଖାଇଥିଲି, ତାଙ୍କର ଏଇ ପଖାଳ ଥିଲା, ଖାଇଦେଇକି ଖାଲି କରିବା। ଆଉ ମାନେ ଆମ ଲାଇଫ୍ ବହୁତ କଷ୍ଟ, ଦେଖୁଛନ୍ତି ନା ନାହିଁ? କମ୍ପାନୀ ଭିତରେ ଖାଇବାକୁ ମିଳିଲାନି, ଖାଲି ହେଉନି, ବହୁତ କଷ୍ଟ। କ'ଣ କରିବା, ଯାହା ମିଳିଲା ଖାଇବା କଥା ଏବେ। ଆଉ ବଡ଼ ଗାଡ଼ି ଲାଇଫ୍ ସେୟା, ଦେଖନ୍ତୁ ଭଲ ଭାବେ। ଆଉ ଦେଖନ୍ତୁ, ଆଉ ଭାଇଙ୍କର କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ଦେଇଥିଲେ, ଆଉ ତାଙ୍କର ସିଙ୍ଗଡ଼ା ଗୋଟେ ଥିଲା, ଖାଇକି ପୁଣି ପାଣି ପିଇ ଦେଇଥିଲେ ଅଧଘଣ୍ଟା ଆଗରୁ। ଆଉ ଏବେ ବର୍ତ୍ତମାନ ପଖାଳ ମାଛ ମୁଣ୍ଡ ମିଳିଲା ଜଣକ ଅଲଗା ଗାଡ଼ିରୁ, ଖାଇଦେବା। ଆଉ କ'ଣ ମାଗି ଚୁଚିକି ଖାଇବା କଥା, ଆଉ କ'ଣ କରିବା। ଆଉ ଗୋଟା ହେଉଛି କେମିତି ଦେଖନ୍ତୁ, ରସୁଣ ଲଙ୍କା। ଆଉ ଭଲ ବାରଟା ଆଜି ବୁଧବାର, ଯାଉ ଟିକେ ମାଛ ମୁଣ୍ଡ ମିଳିଲା। ଭାଇଙ୍କର କାଲି କ'ଣ ଆଣିକି ରୋଷେଇ ଆମର ସେପଟେ ଗାଡ଼ି ଲାଗିଛି। ଯାଉ ସେ ଭଲ ଲୋକ, ମାଛ ଚାଚିକି ଦେଲା ଯେତେବେଳେ ମୁଁ କହିଲି ଭୋକ ହେଲା। ଯାଉ ଭଲ ଲୋକ, ମାଛ ମୁଣ୍ଡଟା ଦେଲା ନା ଭାଇ? ଭାଇକୁ ଦେଖ, ଆମର ଭାଇ ଖାଇକି ଟିକେ କରିଦିଅ। ଆଉ ଭଲ ଲାଗୁଛି। ସାଙ୍ଗମାନେ, ଆମର ବଡ଼ ଭାଇ ମୋତେ ମାଛ ମୁଣ୍ଡ ଦେଇଥିଲା, ଖାଇ ଦେଇଛି, କେତେ ଶାନ୍ତି। ଭାଇ, ଟିକେ ହାଇ କରିଦିଅ।
ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଭାଇ, ହଁ, ମୁଁ ନାଁଟା ଖାଲି କହିଦିଏ ଭାଇ।
ପପୁନା।
ଆଉ ଘରଟା କୋଉଠି?
ଘର ଆମର ଭାଇ ଆମର ନିଆଳି ବା ବ୍ଲକ ନିଆଳି। କପାସି ପଞ୍ଚାୟତ।
ନିଆଳି ବ୍ଲକ। ହଁ, ଆଉ ଭାଇଙ୍କ ନିଆଳି ମହାସଂଘ ଆମର ସେଇ ଜଗତସିଂହପୁର ପାଖରେ ଆଉ କ'ଣ ନା କ'ଣ?
ନିଆଳି ମହାସଂଘ ଆଉ। ହଁ।
ଆମର ସେଇ ଘର ପାଖାପାଖି ଆଉ କ'ଣ? ଆମର ଘର ଜଗତସିଂହପୁର।
ହଁ, ଆମର ତ ନଈ ଏପଟ, ତମର ସେପଟ।
ହଁ, ତମର କୋଉ ଜିଲ୍ଲା ଯାଉଛି ସେଇଟା?
ଆମର କଟକ ଜିଲ୍ଲା।
କଟକ ଜିଲ୍ଲା।
ହଁ, ଜିଲ୍ଲା କଟକ।
କଟକ ଜିଲ୍ଲା ଯାଉଛି। ଆଉ 50, 60, 70 କିଲୋ, 100 କିଲୋମିଟର ଏପଟ ସେପଟ ଆଉ କ'ଣ ନା କ'ଣ?
ଏତେ
ହଉ, ଭାଇର ମୋର ଦେଖା ହେଇଗଲା ଏଇଠି ଦେଖା ହେଲା। ଭାଇ କହିଲା ମୋର ମାଛ ମୁଣ୍ଡ ଅଛି, ଖାଇଦେଲେ। ଆପଣମାନେ ତ ଦେଖିଥିଲେ କେମିତିଆ ଖାଇଛି, ପୁରା ଡିକ୍ସ ବସି ଖାଇଦେଇଛି। ହଉ, ଭଲ ଲାଗୁଛି। ଆଉ ସେମିତି ତ ଆମ ଲାଇଫ୍ ଆଉ ନା କ'ଣ ଭାଇ?
ଜୟ ଜଗନ୍ନାଥ।
ମାନେ ବର୍ତ୍ତମାନ ଆମର ଖାଲି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 3:30, 4ଟା ପାଖାପାଖି ହେଇଗଲେ। ଦେଖନ୍ତୁ, ଆମ ମାଲ ଖାଲି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଲି ଗାଡ଼ି କଣ୍ଟା କରିକି ରିସିପ୍ଟ ଚାଲାଣ ପାଇଗଲି। ଆଉ ବର୍ତ୍ତମାନ ମୋର ମାଲ ସର୍ଟ ହେଇଯାଇଛି ବହୁତ। କେତେ କହିଲା ଆମର 6, ସରି, 6 କୁଇଣ୍ଟାଲ 80 କିଲୋ ମୋର ସର୍ଟ ହେଇଯାଇଛି। ଆଉ ଭଡ଼ା କଟିବ ନା ମୁଁ ଆଉ ଜାଣିନି, ସେଇଟା ବାବୁ ଜାଣନ୍ତି। ଆଉ କ'ଣ କରିବା, ଆମର ତ ପାଣି ମାଲ ଆଉ ଅଲିପାନ ମାଲ, ଆଉ ସର୍ଟ ତ ହେବ। ସବୁ ଗାଡ଼ି ପ୍ରାୟ ହେଇଯାଉଛି। କାହାର 4 କୁଇଣ୍ଟାଲ, କାହାର 5 କୁଇଣ୍ଟାଲ, କାହାର 6 କୁଇଣ୍ଟାଲ, 7 କୁଇଣ୍ଟାଲ, 8 କୁଇଣ୍ଟାଲ, ଏମିତି ନା ଭାବେ হয়। ମୋର କିନ୍ତୁ 6 କୁଇଣ୍ଟାଲ 80 କିଲୋ ସର୍ଟ ହେଇଗଲା। ମୁଁ ମାଲ ଆଣିଥିଲି 28 ଟନ୍ 580 ପାରାଦ୍ୱୀପରୁ। 28 ଟନ୍ 580 ମାଲ ଆଣିଥିଲି, କିନ୍ତୁ ଏଇଠି ମୋର ହେଇଛି କେତେ? 27 ଟନ୍ 900 ମାଲ ହେଲା ଫାଇନାଲ୍ କଣ୍ଟା କଲା ପରେ। ଆଉ ବର୍ତ୍ତମାନ ଗେଟ୍ ମୋର ଠିଆ ହେଇଛି। ଏପଟେ ଆମ ପାରାଦ୍ୱୀପ ଗାଡ଼ି ସବୁ ଜାମ୍ ହେଇଯାଇଛି, ବାହାରି ପାରିବାନି। କେତେବେଳେ ବାଜି ବାହାରିବା କେଜାଣି। ବର୍ତ୍ତମାନ ବାଜିଗଲେ ଟାଇମ୍ 5ଟା ବାଜିଗଲେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏପଟେ ସବୁ ଲାଇନ୍ ଲାଗିଛି ତ ରୋଡ଼ ନାହିଁ। ଆଉ କମ୍ପାନୀଟା ପ୍ରୋବ୍ଲେମ୍ ଦୁନିଆ ସବୁ। ଏବେ ଯେତିକି ଗାଡ଼ି ଲୋଡ଼ ଗାଡ଼ି ଏବେ ପଶିଛି, ସବୁ ଗଲା ପରେ ଆମେ ବାହାରିବୁ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I
ସାଙ୍ଗମାନେ, ବର୍ତ୍ତମାନ ବାହାରିକି କମ୍ପାନୀରୁ ପଳେଇ ଆଇଲୁ ଆଉ ଆସିକି ଏଇଠି ଠିଆ ହେଇଛୁ। ମେନ୍ ରୋଡ଼ ଯାଇ ପର୍ଯ୍ୟନ୍ତ ମେନ୍ ରୋଡ଼କୁ ଯାଇନି, ସେ ଆମର ଇଣ୍ଡଷ୍ଟ୍ରି ଏରିଆ ଭିତରେ ଅଛୁ। ଆଉ ବର୍ତ୍ତମାନ ଆଉ କ'ଣ କରିବା, ଏଇ କମ୍ପାନୀ ମୋର SSC company ବହୁତ ଷ୍ଟ୍ରିକ୍ଟ ଆଉ ଭିଲେଇ। ଆଉ ଆପଣମାନେ ଆସିବେ ଟିକେ, ଆମର ବ୍ୟାଗ୍ ହରନ୍ ଥିବା ଦରକାର, ଗାଡ଼ିର କାଚ ଫାଚ ଓକେ ରହିବା ଦରକାର, ଆଉ ଆଗରେ ନାଲି ଟି ରହିବା ଦରକାର। ଆଉ କ'ଣ କହିବା ଆପଣମାନଙ୍କୁ, ଆପଣମାନେ ଭିଡ଼ିଓରେ ତ ଦେଖିଦେବେ ଭଲ ଭାବେ କ'ଣ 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 ଲାଗିଥିଲା ଗାଡ଼ିରେ। ଆଉ ଚାଲନ୍ତୁ, କ'ଣ କହିବି ଆପଣମାନଙ୍କୁ। ଆଉ ମୁଁ ଭିଡ଼ିଓ ଯେଉଁ ଡ୍ରାଇଭର ଭାଇ ଯେଉଁ ଦେଖିଥିବେ, ସେଥିପାଇଁ ମୁଁ କହିଦେଉଛି, ଆମର SSC ଭିଲେଇ SSC ପ୍ଲାଣ୍ଟକୁ ଯିଏ ଆସିବ ସିମେଣ୍ଟ କମ୍ପାନୀକୁ, ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି, ବହୁତ ଷ୍ଟ୍ରିକ୍ଟ। ଆଉ ଗାଡ଼ି ପୁରା ଭଲ ଭାବେ ଆଣିବେ ଆଉ ସବୁ ଥବା ଦରକାର ଗାଡ଼ିରେ। ଆଉ ଏମିତି ଷ୍ଟ୍ରିକ୍ଟ ସବୁ ଜାଗାରେ। ଆଉ ପଇସା ପତ୍ର ଦେଲେ ସେ ସିକ୍ୟୁରିଟି ବହୁତ ମାନେ ନେଉନାହାନ୍ତି, ଆଉ ଭିତିରିଆ ଦେଖି ଚାହିଁ କାମ ସବୁ କରନ୍ତି। ଆଉ ଟିକେ ଠିଆ ହେବ, ଯାହାର ପ୍ରୋବ୍ଲେମ୍ ରହୁଛି ଗାଡ଼ି ସାଇଡ଼୍ କରି ଠିଆ କରିଦେଉଛନ୍ତି। ଆଉ ସେଥିପାଇଁ ପ୍ରୋବ୍ଲେମ୍ ଘଣ୍ଟେ, 4 ଘଣ୍ଟା, 3 ଘଣ୍ଟା ଏମିତି ଠିଆ କଲା ପରେ, ପଛ ଗାଡ଼ି ଗଲା ପରେ, ତାଙ୍କର ମନ ବୁଝିଲା ପରେ ସେ ଯାଇକି ଗାଡ଼ି ଛାଡ଼ନ୍ତି ଫେରେ ଭିତରକୁ। ଆଉ କ'ଣ କହିବି, ଆଉ ଭିଡ଼ିଓ ବହୁତ ବଡ଼ ହେଇପାରେ ବା କମିଯାଇ କମିପାରେ, ଠିକ୍ ନାହିଁ, ମୁଁ ଆଉ ଜାଣିପାରୁନି। ଖାଲି ଭିଡ଼ିଓ ତ ବନଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।